ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ମୁଁ ଆଜି ସକାଳୁ ସକାଳୁ ଉଠିକି ପୂଜା ସବୁ ସାରି ଦେଇଛି। ଆଉ ସାମସର ଅଲରେଡ଼ି ରେଡ଼ି ହେଇଗଲେଣି, ଯିବେ ସ୍କୁଲ। ସେ କୁଆଡ଼େ ଗଲୁ? ସେ କୁଆଡ଼େ ଗଲା ବାବା? ସେ ରେଡ଼ି ପୁରା। ସାମ୍ ହେଲେ ରେଡ଼ି ହେଇଗଲାଣି, ଟିକେ ଦେଖିଦେଉଛି। ଆଉ ହନି ଉପରେ ଏଟାକୁ କାର୍ପେଟଟାକୁ ମୁଁ ଆଗ ଲଦି ଦେଇଛି, ହନି ଶୋଇଛି ଏଠି। ସାମସର ପ୍ରି ବୋର୍ଡ଼ ଏକ୍ଜାମ୍ ଆଜିଠୁ ଷ୍ଟାର୍ଟ, ଆଉ ସେଥିପାଇଁ ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦିରେ ସାମସରେ ପାଇଁ ବୋଲି ଦୋସା ସାମ୍ବାର ସବୁ ବନେଇଲି ଆଉ ପୂଜା ବି କରିଦେଇଛି। ଏ ଦେଖିପାରୁଥିବେ, ଦୀପ ଲାଗିଛି, ଠାକୁର ପୂଜା ବି ସରିଯାଇଛି। ମୁଣ୍ଡିଆ ମାରିଲୁ ରାବ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସାମସରେର ପ୍ରି ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ଏବେ ମୁଁ ତାଙ୍କୁ ସାମ୍ବାର ଆଉ ଦୋସା କରି ଖୁଆଇଲି। ଚିନି ଟିକେ ନେଇଥିଲି, କାଳେ ଇଚ୍ଛା ଲାଗିବ ବୋଲି। ଖାଇଲେ ଏତିକି ଛାଡ଼ି ଦେଇଛନ୍ତି। ଏଠି ସାମ୍ ରେଡ଼ି ହେଇକି ଠିଆ ହେଇଛି। ଅଲ୍ the best କହ ହନି, ସାମ୍, ଅଲ୍ the best କହ ଯା। ରଞ୍ଜନ ରେଡ଼ି ହେଇଗଲାଣି ଅଲରେଡ଼ି, ସାମସକୁ ନେଇ ଛାଡ଼ିକି ଆସିବ।
All the best. Saturday for the pre board exam.
Thank you, thank you.
Okay, bye bye.
ଚାଲ ଚାଲ, ଜଲ୍ଦି ଜଲ୍ଦି ଯାଅ, ଟାଇମ୍ ହେଇଗଲା। କେତେଟା ବେଳେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ବାବା? 9ରୁ। ହଉ ଯାଅ ହନି, ଯା, ବାଇ କରିଦେ ଯା। ହନି ବାଇ କରିବାକୁ ରେଡ଼ି ହେଇଗଲା, ଶୋଇଥିଲା କୁକୁଟା। ସାମ୍ ଯାଇ କଲୁ ତମକୁ। ଏଠି ପାଟଣା ମହାପ୍ରଭୁ ଆଉ ଗଣେଶ ସବୁ ଅଛନ୍ତି, ଏଠି ଦେଖିଦେଇଛ। ପାଟଖଣ୍ଡା ଗଣେଶ ସବୁ ଅଛନ୍ତି ଏଠି। ତୁ ଅଲ୍ the best କହ ସାମ୍ ପାଇଁ। ସେ ରହିବ ଏଠି ଜେଜେ କରିଦେ ଖାଲି। ସେ ଅଲ୍ the best, good luck. ଲେଖିବୁ, ଛାଡ଼ିବୁନି ଜମା। ଜଲ୍ଦି ଲେଖିବୁ, ଚେକ୍ କରିବୁ, ଭଲରେ ଚେକ୍ କରିବୁ, ଛାଡ଼ିବୁନୁ, ତରତର ହେଇକି ପଳେଇ ଆସିବୁନୁ। ତୁ ଥାଲ କ'ଣ କହୁଛୁ? ଓ, ଅଲ୍ the best କହୁଛୁ। ହଉ, thank you, thank you, thank you, thank you. Bye bye, all the best, good luck.
Thank you.
All the best, good luck.
Bye.
Bye, take care. ପାଣି ପିଇବ? ହଉ, ଭଲ ଲେଖିବ। Bye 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 bye. Sam's ରେ ରଖ। Bye, all the best, good luck, bye. Honey honey bone ପାଇଁ ବୋଲି ରେଡ଼ି ହେଇଗଲେ, ତାର ବୋନ୍ ଖାଇବାକୁ, ତାର ବୋନ୍ ଖାଇବ ହନି। କ'ଣ କ'ଣ ମାଗୁଛୁ? କ'ଣ ଦରକାର? ପଳେଇଲା। ସାମସରେ ପଳେଇଲେ। ଆଉ ଏବେ ଯିବି ସବୁ ବାହାର କରିବି ମସ୍କିଟୋ ନେଟ୍ ହେରିକା ସବୁ। କେମିତି କ'ଣ ଆମ ଘର ସବୁ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍। କାଲି ରାତିରେ ବେଡ଼ସିଟ୍ ସବୁ ଚେଞ୍ଜ କରିଛି, ସବୁ ବାହାର କରିଛି, ଏଠି ପଡ଼ିଛି। ଏବେ ମେସିନରେ ପକେଇବି। ଏଠି ସବୁ ଡ୍ରେସ୍ ପଟା ପକେଇବି, ଏଠି ସବୁ କ୍ଲିନ୍ କରିବି। ଆଉ କ୍ଲିନ୍ କଲା ପରେ ଆପଣଙ୍କ ସହିତ କଥା ହେଉଛି। ଏ ରୁମ୍ର ବି ବେଡ଼ସିଟ୍ ସବୁ ଠିକ୍ କରିଦେଲି ମୁଁ, ଆଉ ବେଡ଼ସିଟ୍ ସବୁ ଠିକ୍ ହେଇଯାଇଛି। ରୁମ୍ ଟିକେ ଏପଟ ସେପଟ ହେଇକି ଅଛି। ଆଉ ସାମସର ଏକ୍ଜାମ୍ ଚାଲିଛି, ଘରେ ରହୁଛନ୍ତି ତ ସବୁ ଏପଟେ ସେପଟେ ସବୁ ବଟଲ୍ ଫଟଲ୍ ସବୁ ରଖିଥାଉଛନ୍ତି ସେମାନେ। ସେମାନଙ୍କର ଆଇପ୍ୟାଡ଼୍ ସବୁ ପକେଇକି ଯାଇଛନ୍ତି ବେଡ଼୍ ଉପରେ। ଏ ରୁମ୍ରେ ଶ୍ରେୟ ପଢ଼ୁଛି, ସେ ରୁମ୍ରେ ସାମ୍ ପଢ଼ୁଛି। ସାମଶ୍ରେର ରୁମ୍ ବି ପୁରା କ୍ଲିନ୍ ହେଇଗଲା। ଆଉ ସାମଶ୍ରେର ଯେଉଁ ବେଡ଼୍ଟା ପଡ଼ିଛି, ଏଇଟା ସେଣ୍ଟରରେ ପଡ଼ିଥିଲା ରୁମ୍ର, ଆଉ ଏବେ ମୁଁ ଘୁଞ୍ଚେଇ ଦେଇଛି ଟିକେ। ଦେଖନ୍ତୁ, ଏପଟ ସାଇଡ଼୍ରେ ପଡ଼ିଥିଲା, ଏ ୱାଲ୍ ପାଖରେ ଥିଲା ସେଣ୍ଟରରେ। ଆଉ ଦୁଇପଟେ ଦୁଇ ଜଣଙ୍କର ଷ୍ଟଡି ଟେବୁଲ୍ ପଡ଼ିଥିଲା। କିନ୍ତୁ ଏବେ ଦୁଇ ଜଣ ଅଲଗା ଅଲଗା ପାଠ ପଢ଼ୁଛନ୍ତି, 10th class exam ତ ସେଥିପାଇଁ ସାମ୍ ଏ ରୁମ୍ରେ ପଢ଼ୁଛି, ଶ୍ରେୟ ଆମର ମାଷ୍ଟର ବେଡ଼ରୁମ୍ରେ ପଢ଼ୁଛି। ସେଥିପାଇଁ ମୁଁ ଟିକେ ଏଇଟା ଘୁଞ୍ଚେଇ ଦେଇଛି ଆଉ ତାର ଷ୍ଟଡି ଟେବୁଲ୍ ଆମ ରୁମ୍କୁ ନେଇଯାଇଛି। ଛାଡ଼ ଖାଇ ପରଠୁ ଆମେ ଚିଙ୍ଗୁଡ଼ି ଖାଇନଥିଲୁ, ତ ମୁଁ ମୋ ଭାଇକି କହିଲି ଚିଙ୍ଗୁଡ଼ି ନେଇକି ଆସେ, ଆଉ ସେ ଆଣିଲା। ମୁଁ କ୍ଲିନ୍ କରୁଛି। ଦେଖନ୍ତୁ, ଏ ମଝିରେ ଯେଉଁ ପେଟ ଉପରେ ଯେଉଁ ସୂତା ଥାଉଛି ପିଠିରେ ଚିଙ୍ଗୁଡ଼ିର, ସେଇଟା ଖାଇଲେ ଭଲ ନାହିଁ ଦେହ ପାଇଁ। ସେଥିପାଇଁ ମୁଁ ବାହାର କରିଦେଉଛି। ସମସ୍ତେ ସେଇଟା ବାହାର କରିକି ଖାଇବା କଥା। ଆଉ ବହୁତ ଜଣ ବାହାର କରୁଥିବେ ଆଉ କେତେ ଜଣ କାଢ଼ୁନାହାନ୍ତି ବି ମୁଁ ଜାଣିଛି, କିନ୍ତୁ କାଢ଼ିଦେଲେ ଭଲ। ଆଉ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ପ୍ଲିଜ୍ ଏ ପାର୍ଟଟା ସ୍କିପ୍ କରିଦେବେ। ମୁଁ ସବୁ କ୍ଲିନ୍ କରୁଛି, ଅସନା ହେଇକି ଦେଖାହେଉଛି, ମୁଁ ଜଷ୍ଟ ଜାଣିବା ପାଇଁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଚିଙ୍ଗୁଡ଼ି ଭାଜୁଛି ଆଉ ରଖିଛି କିଲେ ଚିଙ୍ଗୁଡ଼ି। ଆଜି ଚିଙ୍ଗୁଡ଼ି ଛାଡ଼ ଖାଇ, ଆମର ଚିଙ୍ଗୁଡ଼ି ଛାଡ଼ ଖାଇଛୁ, ଆମେ ଆଉ ଖାଇନୁ ଚିଙ୍ଗୁଡ଼ି। ଆଜି ଅଣା ହେଇଛି। ଆଉ ଦେଖନ୍ତୁ, ମୋ ହାତ କ୍ଲିନ୍ କରିକି, ମୋ ହାତର ଅବସ୍ଥା ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ଖାଇବାର ମଜା ବାହାରିବ। ହାତ ଯାକ ପୁରା ଜଳୁଛି। ଚିଙ୍ଗୁଡ଼ି ସଫା କଲା ବେଳକୁ ମୋ ହାତ ପୁରା ଇଏ ହେଇଯାଉଛି, ପିତ୍ତଳ ବାସନ ମାଜି ମାଜି। ଭାଜି ହେଇଗଲାଣି ଚିଙ୍ଗୁଡ଼ି, ଆଉ ଏତିକି ଭାଜି ହେଇଛି ବସ୍, ଏଇଟା ଲାଷ୍ଟ। ଆଉ ଏଇଠି 5-6 ଖଣ୍ଡ ମୁଁ ଆମେ ମୋ ଭାଇ ମୁଁ ଖାଇବୁ, ଖାଲିରେ ଖାଇବୁ। ଷ୍ଟାର୍ଟର କଞ୍ଚା ଲଙ୍କା ଗୋଟେ ପକେଇ ଦେଇଛି ଥିଲାଟା। ଫ୍ରେଣ୍ଡସ୍, ଆସିଗଲେ ସାମ୍ସରେ। ଚାଲ ମୁଁ ଯିବା ପଚାରିବା ଏକ୍ଜାମ୍ କେମିତି ଅଛି। କେମିତି ହେଲା ସାମ୍ସରେ?
ବଢ଼ିଆ ବାଏ।
ବଢ଼ିଆ ହେଇଛି, ସବୁ ଲେଖିଛ?
ହଁ, ଖାଲି କୋଉଟା କୋଉଟା ମନେ ପଡ଼ିଲାନି।
କେତେଟା ମନେ ପଡ଼ିଲା?
ହଁ, ସିଲି ମିଷ୍ଟେକ୍।
ସିଲି ମିଷ୍ଟେକ୍ ସବୁବେଳେ କଲେ କେମିତି ହବ? 10th class pre board exam. ଆମର ଚିଙ୍ଗୁଡ଼ି ଫ୍ରାଏ ଚାଲିଛି। ତାପରେ ଏବେ ଚିଙ୍ଗୁଡ଼ି ତରକାରୀ ହେବ। ଏବେ ପିଆଜ କଟା ଚାଲିଛି। ତରକାରୀ ବନେଇବି। ମୁଁ ଏଇଠି କେତେଟା ଚିଙ୍ଗୁଡ଼ି ମସଲା ଫ୍ରାଏ କରିଛି, ଆଉ ଭାଇ ଆଉ ମୁଁ ଟିକେ ଜଷ୍ଟ ଟେଷ୍ଟ କରିବୁ। ଆଉ ଟିକେ ଇଚ୍ଛା ହେଉଥିଲା ମସଲା ଭଜା କରିକି ଖାଇବାକୁ, ତ ମୁଁ ଭାଇକି ଆଣିକି ଦେଉଛି ଆଉ ତାର ମୋର ମିଶିକି ଖାଇଲୁ। ତରକାରୀ ଆମର ରେଡ଼ି। ଚିଙ୍ଗୁଡ଼ି ତରକାରୀ ହେଇଗଲା ଏବେ। ଆଉ ଟିକେ ଫୁଟିଲା ପରେ ବନ୍ଦ କରିଦେବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି। ମୁଁ ଏଠି ଜଷ୍ଟ 2 ଲାଇନ୍ ଗୀତ ଗାଇଲି, ଆଉ ମୋଠୁ ଶୁଣୁ ଶୁଣୁ ମୋ ଭାଇ ଷ୍ଟାର୍ଟ କରିଦେଲା ଗୀତ ଗାଇବାର। ତ ମୁଁ ମୋ ପାର୍ଟଟା ଗାଇବାର ମୁଁ ଏଠି ଡିଲିଟ୍ କରିଦେଇଛି। ମୋତେ ଲାଜ ଲାଗିଲା, ତ ମୁଁ ଡିଲିଟ୍ କରିଦେଇଛି। ଆଉ ମୋ ଭାଇ ଯେଉଁ ଗାଇଛି, ସେଇଟା ଆପଣମାନେ ଶୁଣନ୍ତୁ। ଦେଖିଲେ, ଗାଇଲେ ସବୁବେଳେ ସେ ସେମିତି ଗାଏ।
तेरा सहारा बन गया है जिंदगी, ला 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 ला। अने तेरा सहारा बन गया है जिंदगी, ए जिंदगी गले लगा ले, ए जिंदगी गले लगा ले। हमने भी तुम्हारे हर एक गम को गले से लगाया है ना, ए जिंदगी। हेलो।
ଭାଲୋ। ଏତିକି ଚିଙ୍ଗୁଡ଼ି କରି ମୁଁ ବାହାର କରିଛି ମାନସ ଘରକୁ ଦେବାକୁ, ମାନସର ଝିଅରିଆ ସବୁ ଖାଇବେ ବୋଲି। ଦେଖନ୍ତୁ ଫ୍ରେଣ୍ଡସ୍, ରଞ୍ଜନ କ'ଣ ବନଉଛି। ଏଇଟା ଆମର ଚାର୍ଜର ପାଇଁ ବକ୍ସ ବନଉଛି।
ତଳଟା ଅସୁନ୍ଦର ସେଭିଂ କର।
ହଁ।
ଟିକେ କାଟିଦେଲେ।
ଲକ୍ ଲଗେଇବ।
ପରେ ଏକ୍ସେଲ କାଟିଦେବେ।
ହୁଁ।
ଏକ୍ସେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ସ୍କୁଟର ଚାର୍ଜର ହେଇଗଲା, ଚାର୍ଜର ବକ୍ସ। ସାମ୍ସରେ ପାଇଁ ଇଭିନିଂ ସ୍ନାକ୍ସରେ ଆଜି ଏଗ୍ ଚିକେନ୍ ରୋଲ୍ ମଗା ହେଇଥିଲା। ତ ଆଜି ଆମେ ଚିଙ୍ଗୁଡ଼ି ଖାଇଥିଲୁ ଆଉ ସେମାନେ କିଛି ଖାଇନଥିଲେ, ତ ସେଥିପାଇଁ ସେମାନଙ୍କ ପାଇଁ ଏଗ୍ ଚିକେନ୍ ରୋଲ୍ ଗୋଟେ ଗୋଟେ ମଗା ହେଇଯାଇଥିଲା। ଆଉ ସେମାନେ ଏଇଟା ଖୋଲୁଛନ୍ତି, ଖାଇବେ ଏବେ। କେମିତି?
ହଁ, ହେ ନା କାଲି କରି ରେ ଓଭର।
ହେଲା, ସେଟା ନେ ରେ, ସେଟା ନେ। ସବୁ ଚିକେନ୍ ଅଛି କି ରେ?
ଅଛି ଅଛି।
ଯା।
ମାମା ଦେଖନ୍ତୁ, ଏଇଟା ମାମା।
ସିକ୍ସ, ଛଅଟା ଅଣ୍ଡା।
ସେଭେନ୍ ପକେଇଲେ ମାମା ସିକ୍ସ କହୁଛନ୍ତି, କାଉଣ୍ଟିଂ ଜଣା ନାହିଁ।
ଛଅଟା ଅଣ୍ଡାର ଏଗ ଫ୍ରାଇଡ୍ ରାଇସ୍ ବନାଅ। ଇଏଟା ପଡ଼ିଗଲା। ଟିକେ ରହିଥା।
ପୁରା କ୍ଲିୟର ଭିଜନ ଦେଖନ୍ତୁ ପାଖରେ ଯାଇକି।
ଟିକେ ଫ୍ରାଏ ହେଲା ପରେ କ'ଣ ପକଉ କହିଲୁ? ସଲ୍ଟ।
ସଲ୍ଟ ମାରିଲେ ଷ୍ଟାଇଲିଶ ଡବା ଆଣିଲ।
ତାପରେ ସଲ୍ଟ ଆଉ ଷ୍ଟାଇଲିଶ ଡବା ଆଉ କ'ଣ କେଉଁ ଡବାଟା ଆଣିଲେ ହେବ ଜାଣିପାରୁନି।
ସଲ୍ଟ।
ଜାଣିଲେ ସଲ୍ଟ ଦରକାର।
ସେମିତି ଆଗ ମିନିମିଆଲ ଏତେ ଗ୍ଲାସ୍।
ସେରାମିକ୍ର। ଦେଖ, ଦେଖୁଛୁ ରେ, ସେରାମିକ୍ର ଡବା ଦରକାର, ସେରାମିକ୍।
କିଛି ସେରାମିକ୍ ଦରକାର ନାହିଁ।
ଆଜି ଡିନରରେ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଥିଲି ଆଉ ଆମେ ସବୁ ଖାଇଦେଲୁ ଏଗ୍ ଫ୍ରାଏଡ଼୍ ରାଇସ୍ ଗରମ ଗରମ, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଆମର ହନି ତ ଅଲରେଡ଼ି ଏବେ ଶୋଇବାକୁ ରେଡ଼ି ହେଇଗଲାଣି। ଦେଖନ୍ତୁ, ସେ ସୋଫା ଉପରେ କେମିତି ଶୋଇଛି। ଆଉ ଏବେ ତାକୁ ଡାକିକି ତାର ବେଡ଼୍ ଉପରକୁ ନେଇଯିବି ମୁଁ, ସେ ଶୋଇବ। ପୁରା ଆରାମରେ ଶୋଇପଡ଼ିଛି ସିଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ, ଟେକ୍ କେୟାର। ଏବେ ଟିକେ ଭିଡ଼ିଓ ଲେଟ୍ରେ ଆସିବ, ସାମସର ଏକ୍ଜାମ୍ ଚାଲିଛି ତ ସେଥିପାଇଁ।